ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 18 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 19 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ଏଇ 24 ଘଣ୍ଟା ପାଇଁ 30ଟି ଜିଲ୍ଲା ଯେଉଁ ଅଛି ଓଡ଼ିଶାର, ଏଇ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ, କେଉଁ ଜିଲ୍ଲାକୁ ନୋ ଆଲର୍ଟ, କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ପ୍ରବଳ ବର୍ଷିବ ନାହିଁ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ଓଡ଼ିଶା ମାନଚିତ୍ର ହିସାବରେ ଯେଉଁ ଜିଲ୍ଲାକୁ ଯେଉଁ ସଂକେତ ବି ଦିଆଯାଇଛି, ଆପଣମାନଙ୍କୁ ଗୋଟି ଗୋଟି କରିକି ଅପଡ଼େଟ୍ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ପ୍ରଥମେ ଆମେ ଦକ୍ଷିଣ ଓଡ଼ିଶାରୁ ଆସିବା। ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି, କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ, ସମସ୍ତେ ଏଇଠି ଜାଣି ରଖନ୍ତୁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ପବନର ବେଗ ନର୍ମାଲ ରହିବ ଏବଂ ଯଦି ଆମେ ଦେଖିବା, ଏଇଠି ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ କି ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ଆମେ ଦେଖିବା, ଏଇଟାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଗଜପତି ଜିଲ୍ଲାରେ ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ଯଦି ଦେଖିବା, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସମସ୍ତେ ଜାଣି ରଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନୋ ୱାର୍ଣ୍ଣିଂ ରହୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ନୋ ୱାର୍ଣ୍ଣିଂ ରହୁଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଗଞ୍ଜାମ ଜିଲ୍ଲାରେ ଯାହା ରହୁଛି, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ବରଗଡ଼, ଯେଉଁଟାକି ବୌଦ୍ଧ ଜିଲ୍ଲା। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ରହୁଛି। ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧରେ ଯାହା ରହୁଛି, ସୋନପୁରରେ ଯାହା ରହୁଛି, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି। ବରଗଡ଼ରେ ଯାହା ରହୁଛି, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମ୍ବଲପୁରରେ ଯାହା ରହୁଛି, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି। ନୟାଗଡ଼ରେ ଯାହା ରହୁଛି, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧାରେ ଯାହା ରହିବ, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୁରୀ ଜିଲ୍ଲାରେ ଯାହା ରହୁଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଜିଲ୍ଲାରେ ଯାହା ରହୁଛି, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲାରେ ଯାହା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳ ଜିଲ୍ଲା ଯଦି ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ ତ ଆପଣମାନଙ୍କୁ କହିଦେଲି, ଦେଓଗଡ଼ ତ ଆପଣମାନଙ୍କୁ କହିଦେଲି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଖନ୍ତୁ, ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ଦେଖନ୍ତୁ, ଯାଜପୁରରେ ଯାହା ରହିବ, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ଉତ୍ତର ଓଡ଼ିଶା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, କେଉଁଝର ଜିଲ୍ଲାରେ ଯାହା ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଝାରସୁଗୁଡ଼ା କଥା ଦେଖିବା, ଏଇଠି ନୋ ୱାର୍ଣ୍ଣିଂ ବା କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ପାଇଁ। ଏବେ ଆମେ ସର୍ଟକଟ୍ରେ ଜାଣିଦେବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେତୋଟି ଜିଲ୍ଲାକୁ ଆଜିର ୱାର୍ଣ୍ଣିଂ ଦିଆଯାଇଛି। ଏକରେ ହେଉଛି ଗଞ୍ଜାମ, ଦୁଇରେ ହେଉଛି, ସରି, ଏକରେ ଗଜପତି, ଦୁଇରେ ହେଉଛି ଗଞ୍ଜାମ, ତିନିରେ ହେଉଛି ନୟାଗଡ଼, ଖୋର୍ଦ୍ଧା, ପୁରୀ 4, 5 ଏବଂ କଟକ 6, କେନ୍ଦ୍ରାପଡ଼ା 7, ଜଗତସିଂହପୁର 8, ଯାଜପୁର 9, ଭଦ୍ରକ 10, 11 ହେଉଛି ବାଲେଶ୍ୱର, 12 ହେଉଛି ମୟୂରଭଞ୍ଜ, 13 ହେଉଛି କେଉଁଝର, 14 ହେଉଛି ସୁନ୍ଦରଗଡ଼, ମାନେ ପାଖାପାଖି ଯଦି ଆମେ କହିବା 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଆଉ ଯେଉଁ 16ଟି ଜିଲ୍ଲା ରହୁଛି, ନୋ ୱାର୍ଣ୍ଣିଂ ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରିପୋର୍ଟ ପାଣିପାଗକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।